ପୁଅ, ପୁଅଟେ ଆଖି ମାଇଲୁ। ଗାଧେଇ ପଡ଼ିବା, ତାପରେ ଆସିକି ଏକାଥରେ ଖାଇବା। ଆଉ
ତମେ ଗାଧାଅ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଦେଖିବା କ'ଣ ହେଉଛି। ବୋଉ, ଘରେ କ'ଣ ନାହାନ୍ତି କେହି ବି? କୁଆଡ଼େ ସବୁ ଯାଇଛନ୍ତି?
ଭାଉଜ ସେପଟେ ରୋଷେଇ କରନ୍ତି।
ଖୁଡ଼ିଘଟି?
ହଁ।
ସେଇଟା କ'ଣ?
କୋବି ରଖିଛି।
ହଉ, ଚାଲନ୍ତୁ ଯିବା। ଭାଉଜ ଖୁଡ଼ି ଘଟି ଅଛନ୍ତି, ତାଙ୍କ ଘରକୁ ସେପଟ ଘରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଏଠି ପୁଅର ଆଉ ଗୋଟେ ତାର ବଡ଼ ସାଙ୍ଗ ଆଇଛି ଏରି। ଦି ଜଣ ସେଠି ଦାଣ୍ଡରେ ବୁଲୁଛନ୍ତି। ତୋ ନାଁ କ'ଣ ଟିକେ କହିଦେ।
ମୋ ନାଁ ପ୍ରଭୁଚରଣ ନାୟକ।
ପ୍ରଭୁଚରଣ ନାୟକ ତା ନାଁ। ହଉ, ବୁଲ ଦି ଜଣ। ଅନିଲ ପୁଅ, ଏଇ ଅନିଲ, ଏଇ ତାର ଗାଡ଼ି ଗୀତ ବଜେଇ ଦେ। ରଖିଲୁ ପ୍ରଭୁ, ଗୀତ ବଜେଇ ଦେ ଟିକେ। ହଉ, ଯା ବୁଲ। ଇଏ ହେଉଛି ଆମର ଗଦି। ଫ୍ରେଣ୍ଡ, ଦେଖନ୍ତୁ, ଧାନ ସବୁ ଆସି ଦାଣ୍ଡରେ ଗଦା ହେଇଯାଇଛି। ଧାନ ଅମଳ ସମୟ ଏବେ, ସେଥିପାଇଁ ଧାନ ଫାନ ସବୁ ଆସି ଦାଣ୍ଡରେ ଗଦା ହେଇଯାଇଛି ସବୁ। ଟିକେ ବାଡ଼ିଆ ବଢ଼ିଆ ହୁଏ ଧାନ ସବୁ। କି ରୋଷେଇଆ ଚାଲିଛି ଭାଇ? ଦେଖିଲ କ'ଣ କରୁଛ? କ'ଣ? କୋବି ଛିଞ୍ଚଡ଼ା ପାଣି ହେଇଛି ଏବେ ଚାଲିଛି। ଏପଟେ ଆମର ଖାଇବା ବି ଚାଲିଲାଣି। କ'ଣ ଖାଉଛ ଏବେ ତମେ?
ମାଛ ଆସ, ଖାଇବା ଆସ।
ପଖାଳ।
ଆଉ କ'ଣ?
ମାଛ ଭଜା।
କୋବି ଛିଞ୍ଚଡ଼ା ହବ ନାହିଁ, କୋବି ଛିଞ୍ଚଡ଼ା ହେଇନି। ସେ ଆଣି ଖାଇସାରିଲାଣି। ଦେଖନ୍ତୁ, ଅଧା ଅଧା କୋବି ଛିଞ୍ଚଡ଼ା ରୋଷେଇ ଚାଲିଛି। କୋବି ଛିଞ୍ଚଡ଼ା ଇଏ ଆଜି ଖାଇଲନ୍ତି ଏପଟେ। ଦିଟା ଜଣ ମୁହଁ ଦେଖିଦେଲ ତମର। ଓହୋ, ଇଏ ପିଲାଟା ଆଇଛି ଖାଇବାକୁ ଆମ ଘରକୁ।
ଆମ ଘର ତ।
ସିଏ ଦାଣ୍ଡରେ ବୁଲେ ତ, ଯିଏ ଯାହା ଘରୁ ଯିଏ ଡାକି ଦିଅନ୍ତି, ସେ ତାଙ୍କ ଘରେ ଯାଏ, ଖାଇ ଦେଇକି ଅଣ୍ଡେ ଆସେ। ପୁଅ, ଆପରେ ଆଜି ଖରାବେଳେ କାହା ଘରେ ଖାଇବ? ସେମାନେ ତ ସବୁ ଭାଉଜ, ମୋ ପାଇଁ ପାରୁନୁ, ମୁଁ ଖାଇବି।
ହୁଁ, ସରିଯାଉ, ପଖାଳ ତ ସରିଯାଇଛି।
ପଖାଳ ହଉନି?
ତରକାରୀ ସରିଲେ ଗରମ ଭାତ।
ଇଏ ସବୁ ପଖାଳ ଏକୁଟିଆ ସଫା କରିସାରିଲେଣି ସବୁ। ଦି ରାକ୍ଷସ ହେଇଛନ୍ତି, ସବୁ ଖାଇସାରିଲନ୍ତି ବେଲାରେ, ମୋ ପାଇଁ ଆଉ ଖାଇବାକୁ ନାହିଁ।
ତୋରାଣୀ ପିଇବା, ତୋରାଣୀ।
ହଁ, ତୋରାଣୀ।
ପିଇବା।
ତୁ ପିଇଦେ ତୋରାଣୀ। ଅପରିଷ୍କାର କରିଦିଅନ୍ତି ଭାତ, ତୋରାଣୀ ମାଟି ଉଠିଗଲେ। ଆଉ ମୁଁ ଗରମ ରୋଷେଇ ସରିଲା ପରେ ଖାଇବି। କେତେ ଲାଗିବ?
ଆଉ 15-20 ମିନିଟ୍ ହେଇଯିବ।
ଓହୋ, ରୋଷେଇ ସରିଲା ପରେ ଆମ ପୁଅ ଦେଖନ୍ତୁ, ଚୁଟିକି ଆଣିକି ଆଇଲେ। ଆମ ପୁଅକୁ ଚୁଟିକି ଆଣିକି ଆଇଲୁ ପୁଅ। ଦେଖ, ପୁଅ ଆମର ଆଇଲାଣି ବୁଲିକି। ଏଇ, ଇଏ କିଏ ଇଏ? ଆମ ପୁଅ ଦେଖ ନା, ଭଲ ଜିନିଷ। ପୁଅ, ଟିକେ ଆଖି ମାରିଦେ। ଏ, ଆଉଥରେ, ଆଉଥରେ, ଆଉଥରେ ଆଖି ମାରିଦେ। କ'ଣ ଆଉ ଟିକେ ଆଖି ମାରିଦେ। ଏଇ ଭାଉଜ ତ ରୋଷେଇ କରୁଛନ୍ତି, ତା ଭିତରେ ମୁଁ ଯାଉଛି ଗାଧେଇକି ବାହାରିଯିବି। ଗାଧେଇବା ଭିତରେ ତାଙ୍କର ରୋଷେଇ ସରିଯାଇଥିବ। ମୁଁ ଏ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।